ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଜଣେ 32 ବର୍ଷୀୟ ଯୁବକ ଜୁଲାଇ 5 ତାରିଖରେ ପଜିଟିଭ୍ ଚିହ୍ନଟ ହେବା ପରେ ମାର୍କୋଣା ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ଖବରରୁ ଜଣାଯାଏ, ଉକ୍ତ ଯୁବକ ଜଣକ କିଛି ଦିନ ତଳେ ବାଙ୍ଗାଲୋରରୁ ଆସି 7 ଦିନ ସିମୁଳିଆ କଲେଜରେ କ୍ୱାରେଣ୍ଟାଇନରେ ରହିବା ପରେ ଯୁବକ ଜଣକ ଟେଷ୍ଟ ପାଇଁ ସ୍ୱାବ୍ ଦେଇଥିଲେ। ପରେ ତାଙ୍କର 5 ଜୁଲାଇରେ ରିପୋର୍ଟ ପଜିଟିଭ୍ ଆସିଥିଲା। ଯୁବକ ଜଣକ କିଛି ବ୍ୟକ୍ତିଙ୍କ ସହ ମିଳାମିଶା କରିବା, ସେଲୁନ୍ ଏବଂ ବିଭିନ୍ନ ଦୋକାନକୁ ଯାଇଥିବାରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା। ଆଜି ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ନିକଟରୁ 50 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସରପଞ୍ଚ ଆସନ୍ତାକାଲି 7 ତାରିଖ ସକାଳ 6 ଘଟିକାରୁ 9 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ 48 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ଏହି ସଟଡାଉନ ଭିତରେ ସବୁ ସ୍ଥାନରେ ସାନିଟାଇଜ୍ କରାଯିବା ସହ 48 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ସେବା, ଔଷଧ ଦୋକାନ ଏବଂ ଡାକ୍ତରଖାନା ଖୋଲା ରହିବ ବୋଲି ଘୋଷଣା କରିଛନ୍ତି। ଏନେଇ ସରପଞ୍ଚ ପ୍ରଦୀପ କୁମାର ବେହେରା ପଞ୍ଚାୟତର ସମସ୍ତ ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। Bureau report, Abhay news.
ମୁଁ ଯେଉଁ 48 ଘଣ୍ଟା ସଟଡାଉନ ନେବାର ନିଷ୍ପତ୍ତି ନେଇଛି, ମୋର ଗୋଟେ ପିଲା ପ୍ରବାସୀ ଭାଇ ଆସି ମୋର ହେଉଛି ଟିଏମ୍ସିରେ, ସିମୁଳିଆ କଲେଜ ଟିଏମ୍ସିରେ ଥିଲେ। ସିଏ ଟିଏମ୍ସିରେ ରହି ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନରେ ତାଙ୍କର ହେଉଛି ସିମ୍ପଟମ୍ ଦେଖିବାରୁ ସେ ବାଲେଶ୍ୱର ଯାଇ ସ୍ୱାବ୍ ଦେଇଥିଲେ। ତାଙ୍କ ସ୍ୱାବ୍ରେ ରିପୋର୍ଟ ଆସିଲା ହେଉଛି ପଜିଟିଭ୍। ପଜିଟିଭ୍ ଆସିଲା ପରେ ତାକୁ ବାଲେଶ୍ୱର କୋଭିଡ଼ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଜଣାପଡ଼ିଲା ଯେ ସିଏ କିଛି ପିଲାଙ୍କ କଣ୍ଟାକ୍ଟରେ ଆସିଥିଲା। ସେଇଥିପାଇଁ ଆଜି ମୁଁ ହେଉଛି ସେ ପିଲା ଯେଉଁ ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ସେମାନଙ୍କର ମୁଁ ହେଉଛି ସ୍ୱାବ୍ ଟେଷ୍ଟ କରାହେଇଛି ଆଜି। ଏବଂ ଏଇ ଯେଉଁ 48 ଘଣ୍ଟା ମୁଁ ସଟଡାଉନ୍ ନେଇଛି, ସେଇ 48 ଘଣ୍ଟା ମଧ୍ୟରେ ମୁଁ ହେଉଛି ସେ ଗାଁ ଏବଂ ତାଙ୍କ ଘର ଏବଂ ମୋ ମାର୍କେଟଟାକୁ ମୁଁ ସାନିଟାଇଜ୍ କରିବା ପାଇଁ ନିଷ୍ପତ୍ତି ନେଇଛି।